ହୋଇ ସୁଚିମତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ସୁଚିମତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର।
ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ସସ୍ମିତେ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ବାସୋସ ଗୋ, ମୋର ଚିତ୍ତାନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧମା, ମୋର ଚିତ୍ତାନନ୍ଦ।
ସାଜିଛି ରଥ ମା ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଚଳି ଯିବା ତୁରିତ। କହୁଥିଲ ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ, ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ନ କର ମଠ, ରଘୁ ବର ରହିଲାଣି ହୋଇ ସଜିତ। ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁଁ ବିଜେ କଲେ। ଘଘର ନାଦରେ ରଥ ଚଳି ଯାନ୍ତେ, ଘଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଗୋ ତୀବ୍ରେ ଚାଲଇ ରଥ। ମାତା ଆଜଠୁ ହେ ବନାଥ ଗୋ ତୀବ୍ରେ ଚାଲଇ ରଥ।
ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ମାତାଙ୍କ ବଚନ ଶୁଣି କରିଣ ଲକ୍ଷ୍ମଣ, ମାତାଙ୍କ ବଚନ ଶୁଣି କରିଣ ଲକ୍ଷ୍ମଣ, କୋମଳ ପତ୍ରରେ ଶଯ୍ୟା କରିଲେ ନିର୍ମାଣ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁଶର କରେ ଧରି ଲକ୍ଷ୍ମଣ ଜଗିଲେ।
ଅନଙ୍ଗକୁ ହାଇ ଦେଖା ଦଇବ ମାୟାକୁ। ଅନଙ୍ଗକୁ ହାଇ ଦେଖା ଦଇବ ମାୟାକୁ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। କିଛି କ୍ଷଣ ପରେ ସୀତା ହୋଇଲେ ନିଦ୍ରିତ। କିଛି କ୍ଷଣ ପରେ ସୀତା ହୋଇଲେ ନିଦ୍ରିତ। ଧୀରେ ଧୀରେ
ବସି ମନେ ଭାରନ୍ତି, ବସି ମନେ ଭାରନ୍ତି ସୁମିତ୍ରା ସୁତ ମନେ, ସୁମିତ୍ରା ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କିପରି ଛାଡ଼ିବି ମୋ ମାତାକୁ? କ୍ଷଣେ ନ ଚଳେ ପାଦ, କ୍ଷଣେ ନ ଚଳେ ପାଦ ମୋର ଆଗକୁ ମା, ମୋର ଆଗକୁ। ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି ଜନନୀ ମୋର। ଭାଇଙ୍କର ଆଦେଶକୁ ମାନିଳ ଏଇ ଅରଣ୍ୟ ମଧ୍ୟରେ ଛାଡ଼ିଦେବି ମାତାଙ୍କୁ ମୋର। କଣ କରିବି, ମତେ ନ ଦିଶଇ ବୁଦ୍ଧି ଠାକୁରେ। କିପରି ଛାଡ଼ିବି ମାତାଙ୍କୁ ମୋହର, କିପରି? ହଁ, ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ଛାଡ଼ି ଦେଇ ଚାଲିଯିବି ମାତାଙ୍କୁ ମୋହର ମୋର ସେଇ ଅଯୋଧ୍ୟାପୁରୀକୁ। ହଁ ହଁ, ମୋର ସେଇ ଅଯୋଧ୍ୟାପୁରୀକୁ। ଏ କି କୁକର୍ମ କରିବାକୁ ଯାଉଥିଲେ ଠାକୁରେ? ଏକା କରି ଛାଡ଼ି ଦେଇ ଯାଉଥିଲେ ମାତାଙ୍କୁ ମୋହର। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, ଆଉ ଲକ୍ଷ୍ମଣ ଲକ୍ଷ୍ମଣ କହି କରିବେ ଚିତ୍କାର। ନା, ମୁଁ ଏଇ ସ୍ଥାନ ଛାଡ଼ି ଯିବା ପୂର୍ବରୁ ପତ୍ର ଏକ ଲେଖି କରି ସରମୁନେ ନିଶ୍ଚୟ ଥୋଇଦେବି ମୋ ମାତାଙ୍କ ଚରଣେ। ହଁ ହଁ, ଥୋଇଦେବି ମୋ ମାତାଙ୍କ ଚରଣେ।
ନିଦ୍ରା ସୀତା ଦେବୀ ହୋଇଲେ ମୋହିତ, ନିଦ୍ରାରେ ସୀତା ଦେବୀ ହୋଇଲେ ମୋହିତ, ପତ୍ର ଏକ ଲେଖି କରି ସେ ସୁମିତ୍ରା ସୁତ, ଅତି ଦୁଃଖେ ବୃକ୍ଷ ପାଶେ ଯାଇ ନ ମିଳିଲେ, ଅତି ଦୁଃଖେ ବୃକ୍ଷ ପାଶେ ଯାଇ ନ ମିଳିଲେ, ଏକ କୋମଳ ପତ୍ରକୁ ଦୁଃଖେ ତୋଳି ଦେଲେ।
ସୁମିତ୍ରା ସୁତ ପତ୍ର ଏକ ଲେଖିବାକୁ ହୁଅନ୍ତି ଦୁଃଖିତ। ଭାଇଙ୍କର ଆଜ୍ଞାକୁ ସେ କରିବେ ପାଳନ, ଭାଇଙ୍କର ଆଜ୍ଞାକୁ ସେ କରିବେ ପାଳନ। ଘୋର ଅରଣ୍ୟରେ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ।
ମାତା ନିଦ୍ରା ହେବା ମନରେ ଜାଣି ପତ୍ର ଲେଖୁଛନ୍ତି ଶରରେ ଧରି। ମାତା, ମାତା ନ ଧରିବ ଗୋ ଦୋଷ ମୋର, ମୁହିଁ ଅଟଇ ଗୋ ଦାସ ତୁମ୍ଭର। ପଥ ପଚାରି ପିତା ଘର ଯିବା, ଆଉ ଅଯୋଧ୍ୟା ମନେ ନ କରିବା। ମୋ ଦୋଷ ଧରିବନି ମା। ପତ୍ର ଲେଖି ସାରି ଶେଷେ ଯେ ଯହୁଁ ଲକ୍ଷ୍ମଣ ବୀର, ପତ୍ର ଲେଖି ସାରି ଶେଷେ ଯେ ଯହୁଁ ଲକ୍ଷ୍ମଣ ବୀର।
ପଥ ପଚାରି ପିତା ଘର ଯିବ ମା, ଆଉ କେବେ ଅଯୋଧ୍ୟାକୁ ମନେ ନ କରିବ, କାରଣ ଏହା ଥିଲା ମୋ ଭାଇଙ୍କ ନିଷ୍ଠୁର ଆଦେଶ। ହଁ ମା, ଏହା ଥିଲା ମୋ ଭାଇଙ୍କର ନିଷ୍ଠୁର ଆଦେଶ। ହେ ପ୍ରଭୁ ନାରାୟଣ, କେତେ ଆଉ ଦୁଃଖ ଦେବ ପ୍ରଭୁ? ବାରମ୍ବାର ରାମ ପାଶୁ ସୀତାଙ୍କୁ କରୁଛ ଅନ୍ତର, କେତେ ଆଉ ଦୁଃଖ ଦେଲେ ତୁମେ ଶାନ୍ତି ପାଇବ ଠାକୁରେ? ନାଇଁ ଠାକୁରେ, ଏଠି ଯେତେ କାନ୍ଦିଲେ ଆଖିରୁ ଲୁହ ସରୁନି, କେମିତି ବା ସରିବ? ଏଠି ପରା ଲୁହରେ ଲୁହରେ ରାତି ପାଇବ।
ଜୀବନର ଲୁହ ଦୁଃଖ ପାଶେ ଆସି, କାହା ପାଇଁ ଦୁଃଖ ଦେଲାରେ ବରସି। ଜୀବନର ଲୁହ ଦୁଃଖ ପାଶେ ଆସି, କାହା ପାଇଁ ଲୁହ ଦେଲାରେ ବରସି। ଭାଇଙ୍କ ଆଦେଶ ପାଳନ କରିଣ, ସୀତାଙ୍କୁ ଏକାକୀ ଛାଡ଼ନ୍ତି ଲକ୍ଷ୍ମଣ। ଭାଇଙ୍କ ଆଦେଶ ପାଳନ କରିଣ, ସୀତାଙ୍କୁ ଏକାକୀ ଛାଡ଼ନ୍ତି ଲକ୍ଷ୍ମଣ। ସବୁ ଲୁହ ଛାତି ସହିଲା, ଲୁହରେ ଲୁହରେ ରାତି ପହିଲା, ଲୁହରେ ଲୁହରେ ରାତି ପହିଲା।